ମିଲି, କାଲି ତୋର ସବୁ ଯେଉଁ ଫଟୋ ନେଇଥିଲି ସେସବୁ ବହୁତ ବଢ଼ିଆ ଆସିଛି। ଆ ଦେଖିବା, ବସ୍। ଆରେ ବସ୍। ତୋ ନୂଆ ଲୁକ୍ରେ ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ। କାଲି ବୁଲିବାଟା କିନ୍ତୁ ବହୁତ ବଢ଼ିଆ ଚାଲିଥିଲା, କିନ୍ତୁ ହଠାତ୍ ସବୁ ଗଣ୍ଡଗୋଳ ହେଇଗଲା। ଆଚ୍ଛା, ତୋ ହାତ କେମିତି ଅଛି?
ଭଲ ଅଛି। ଆଚ୍ଛା ଶୁଣ, ତମେ ତମ କାମ କର, ମୁଁ ଶୋଉଛି। ମୋତେ ପୁଣି କାଲି ରାତି 4ଟାରେ ଉଠିବାକୁ ପଡ଼ିବ।
ଆରେ, ରାତି 4ଟାରେ ଉଠି ତୁ କ'ଣ କରିବୁ?
କ'ଣ କରିବି ମାନେ, ରାତି ପାହିଲେ ପରା ସାବିତ୍ରୀ ବ୍ରତ।
ମିଲି, ଏସବୁ କ'ଣ? ମୋତେ ଯାହା ସବୁ ବିରକ୍ତ କରେ ସେ ଜିନିଷ ଗୋଟି ଗୋଟି କରିବା ପାଇଁ ତୁ କ'ଣ ରାଣ ଖାଇଛୁ? ତୁ ବି ଭଲ ଭାବରେ ଜାଣିଛୁ ତୁ ଏଇ ଘରେ ଅଳ୍ପ ଦିନର ଅତିଥି। ମୋ ପାଇଁ ସେସବୁ ଉପାସ ବ୍ରତ କରିବା କିଛି ଦରକାର ନାହିଁ।
ଦରକାର ଅଛି। ତମେ ମାନିଲେ ମାନ, ନ ମାନିଲେ ନାହିଁ, କିନ୍ତୁ ମୁଁ ତ ନିଜକୁ ତମ ସ୍ତ୍ରୀ ବୋଲି ମାନି ସାରିଛି। ଆଉ ତମ ସ୍ତ୍ରୀ ହେଇଛି ମାନେ ତମ ପାଇଁ ଉପାସ ବ୍ରତ କରିବାକୁ ହିଁ ପଡ଼ିବ।
ବାଇ ମିଷ୍ଟେକ୍ରେ ତୁ ଋଷିଙ୍କ ସ୍ତ୍ରୀ ହେଇଛୁ ମିଲି, କିନ୍ତୁ ସିଏ ମୋତେ ହିଁ ଭଲ ପାଆନ୍ତି। ତାଙ୍କ ସ୍ତ୍ରୀ ହବାର ହକଦାର ହେଉଛି ମୁଁ, ତୁ ନୁହେଁ। ସେ ତୋତେ ଭୁଲରେ ବାହା ହେଇଯାଇଛନ୍ତି ବୋଲି ପ୍ରତି ମୁହୂର୍ତ୍ତରେ ଅନୁତାପ କରୁଛନ୍ତି। ତେଣୁ ତାଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିବି ମୁଁ, ତୁ ନୁହେଁ। ମୁଁ ହିଁ ତାଙ୍କର ପ୍ରକୃତ ସ୍ତ୍ରୀ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତ ମା ନିଜକୁ ଭାବୁଛନ୍ତି କ'ଣ ମହାରାଣୀ ଏଲିଜାବେଥ? ତାଙ୍କ ପାଟିରୁ ଯାହା ବାହାରିବ ସେଇଟା ସମସ୍ତେ ମାନିବାକୁ ବାଧ୍ୟ? ତାଙ୍କ କଥା ଉପରେ କେହି କଥା କହିପାରିବେନି? ହଁ, what is this? ଆମେ ଗୋଟେ ଗୋଟେ ମଣିଷ ନା ଆଉ କିଛି? ତମ ମାଙ୍କ ପାଇଁ ନିୟମ ଅଲଗା, ମୋ ପାଇଁ ନିୟମ ଅଲଗା। ମା ପରୱାନା ଜାରି କରିଦେଲେ, କାଲି ଘରର ସବୁ ବିବାହିତ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପାଳନ କରିବେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତମ ମା ନିଜେ କହିଲେ ମୁଁ ବି ସାବିତ୍ରୀ ବ୍ରତ ପାଳନ କରିବି। ହଇଓ, ତମ ମା ଉପବାସ ଭାଙ୍ଗିବେ କେମିତି? କାଲି ତ ତାଙ୍କ ସ୍ୱାମୀ ଆସିବେନି, ତାହେଲେ ସେ ଉପବାସ ଭାଙ୍ଗିବେ କେମିତି? ଆଇଦର ସେ କାଲିଠୁ କିଛି ଖିଆପିଆ କରିବେନି, ନହେଲେ ଖାଇ ପିଇ ଆରାମ କରିବେ, ଆଉ ଆମେ ସମସ୍ତେ ଉପବାସ କରିବୁ, ନୁହଁ?
ତମ କଥା ସରିଲା ନା ଆଉ ଅଛି? ଅରୁନ୍ଧତୀ, ବୁଝୁନ କାହିଁକି? ଆରେ, ମା ତମକୁ 365 ଦିନ ଭିତରୁ ଗୋଟେ ଦିନ ଉପାସ ରହିବା ପାଇଁ କହିଲେ। ନାଇଁ ନାଇଁ, ମାନେ ସେଥିରେ ବ୍ୟସ୍ତ ହେବାର କ'ଣ ଅଛି? ତ ମୋତେ ଜାଣିଛ, ମାଆକୁ ବି ତ ଜାଣିଛ ନା। ଏ ପରିସ୍ଥିତିରେ ଯଦି ମୁଁ ମାଆକୁ କିଛି କୁହେ, ତାହେଲେ ମୁଁ ବି ତମ ଭଳିଆ ଖରାପ ହେବି ନା। ମାନେ ତମେ ଖରାପ, ମୁଁ ଖରାପ, ଶେଷରେ କ'ଣ ହେବ ଜାଣିଛ? ଖାଲି ହାତରେ ଘରୁ ବିଦା ହେବାକୁ ପଡ଼ିବ ଆଉ କ'ଣ। ତମେ ମାଆଙ୍କ ବ୍ରତ ବିଷୟରେ ପ୍ରଶ୍ନ ଉଠାଉଛ କାହିଁକି? ତମେ କ'ଣ ବାପା ମାଆଙ୍କ ସମ୍ପର୍କ ବିଷୟରେ କିଛି ଜାଣିନ?
ଆରେ, କଥା ତ ସେଇଠି। ଯୋଉ ସମ୍ପର୍କକୁ ସେ ନିଜ ଗୋଡ଼ରେ ଆଡ଼େଇ ଦେଇ ଆସିଛନ୍ତି, ସେଇ ସମ୍ପର୍କକୁ ଆମେ ଆମ ମୁଣ୍ଡରେ ମୁଣ୍ଡେଇ ଉପବାସ ବ୍ରତ କରିବୁ କାହିଁକି? ଯଦି ସ୍ତ୍ରୀ ପାଇଁ ସ୍ୱାମୀ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ସେ ନିଜ ସ୍ୱାମୀକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି କାହିଁକି? ଆଚ୍ଛା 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 ଆଚ୍ଛା, ହାତୀର ଖାଇବା ଦାନ୍ତ ଗୋଟେ ଆଉ ଦେଖେଇବା ଦାନ୍ତ ଗୋଟେ ନୁହଁ? ଆଚ୍ଛା, ମୋତେ ଆଉ ଗୋଟେ କଥା କୁହ, ମିଲିଠୁ ରିଷିକୁ ଅଲଗା କରିବା ପାଇଁ ତମେ କିଛି କରିପାରିବ?
ମୁଁ?
ହଁ। ଆଉ କେତେ ଦିନ ସେ ନାଗୁଣୀଟା ତମ ପୁଅ ମୁଣ୍ଡରେ ଫଣା ଟେକି ବସିଥିବ?
ତମେ ବୁଝୁନ କାହିଁ? ତମେ ଭଲ ଭାବରେ ଜାଣିଛ। ଆରେ, ମା ବର୍ତ୍ତମାନ ମିଲିକୁ ବହୁତ ସପୋର୍ଟ କରୁଛନ୍ତି। ଏ ସମୟରେ ତା ବିରୁଦ୍ଧରେ କିଛି କହିବା କି କରିବା ମାନେ ଆରେ ଆମ ପାଇଁ କ୍ଷତିର କାରଣ ହେଇଯିବ। ଚୁପଚାପ ବସ। ଆରେ, ବସିକି ଅପେକ୍ଷା କର, ଦେଖ, ଦେଖିବ ମିଲିକୁ ମା ନହେଲେ ରିଷି ଏ ଘରୁ ବାହାର କରିଦେବେ। ଆରେ, ବାହାର କରିଦେବେ କ'ଣ, ବାହାର କରିବା ପାଇଁ ବାଧ୍ୟ ହେବେ।
ତାକୁ ବାହାର କରିବା ପାଇଁ ମୁଁ ଅନ୍ୟ କାହାର ସାହାଯ୍ୟ ନେଇପାରିବିନି। ତାକୁ ମୁଁ ବାହାର କରିବି। କେମିତି ବାହାର କରିବି ସେଇଟା ମୁଁ ଭାବି ସାରିଛି। ଅଧା କାମ କାଲି ସରିଯିବ, ବାକି ଅଧା କାମ ପାଇଁ ମୋତେ ଆଉ ଗୋଟେ ସୁଯୋଗ ଦରକାର, ୱାନ୍ ମୋର୍ ଚାନ୍ସ।
ରିଷି ତୋତେ ଭଲ ପାଆନ୍ତିନି, ତୁ ଏ କଥା ବୁଝୁନୁ କାହିଁକି? ସେ ତୋତେ କେବେ ସ୍ତ୍ରୀର ମର୍ଯ୍ୟାଦା ଦେଇଛନ୍ତି ନା ଦେବେ? ଏତେ ସବୁ କଥା ଜାଣି ସାରିବା ପରେ ତୁ ତାଙ୍କ ପାଇଁ ବ୍ରତ ରଖିବାକୁ ତ ବିବେକ ଟିକେ ତୋତେ ବାଧା ଦଉନି? ସେ କେବଳ ମୋତେ ହିଁ ସ୍ତ୍ରୀ ବୋଲି ମାନିଛନ୍ତି। ସେ ମୋହରୁ ବାହାରି ଆସ ଆଉ ଏ ସତଟାକୁ ଗ୍ରହଣ କର।
Riya, stop this nonsense. କ'ଣ ଚାଲିଛି ଏସବୁ? ତମେ ଦି ଜଣ ମୋ ସାମ୍ନାରେ ଏମିତି ବିହେଭ୍ କରିବାକୁ ତମମାନଙ୍କୁ ଟିକେ ଖରାପ ଲାଗୁନି? ରିୟା, ତମକୁ ବ୍ରତ ପାଳନ କରିବାର ଅଛି, ତମେ କର, ଆଉ ତତେ କରିବାର ଅଛି, ତୁ କର। ହେଲେ ତମମାନେ ମତେ ଟିକେ ଶାନ୍ତିରେ ଛାଡ଼ିଦିଅ। ଆ ପରେ ଯଦି ତମମାନେ କିଛି କରିବାକୁ ଚେଷ୍ଟା କର, ତାହେଲେ ମୁଁ ପାଗଳ ହେଇଯିବି।
ରିଷି, ମୁଁ ଏ ବ୍ରତ ମୋ ପାଇଁ କରୁନି, ମୁଁ ଆମ ଦି ଜଣଙ୍କ ପାଇଁ କରୁଛି, ତମ ପାଇଁ ଆଉ ମୋ ପାଇଁ।
ରିୟା, ପ୍ଲିଜ୍। ଠିକ୍ ଅଛି, ତମମାନଙ୍କର ବ୍ରତ କରିବାର ଅଛି, କର, ମୁଁ ଚାଲିଲି। ହୋପଲେସ୍ କୋଉଠିକାର।
ଦେଖିଲୁ ତ କ'ଣ ହେଲା? ରିଷି ତାଙ୍କ ଜୀବନରେ କେବେ ବି ଏତେ ବଡ଼ ପାଟିରେ ମୋ ସହିତ କଥା ହୁଅନ୍ତିନି। ତୋରି ପାଇଁ, କେବଳ ତୋରି ପାଇଁ ମୋତେ ଆଜି ଏସବୁ ଶୁଣିବାକୁ ପଡ଼ିଲା। ମୁଁ ତୋତେ କେବେ ବି କ୍ଷମା କରିବିନି ମିଲି। ମୁଁ ଦେଖିବି ତୁ ତାଙ୍କ ପାଇଁ କେମିତି ସାବିତ୍ରୀ ବ୍ରତ ପାଳନ କରିବୁ। ତାଙ୍କ ପାଇଁ ସାବିତ୍ରୀ ବ୍ରତ କ'ଣ, ମୁଁ ତୋତେ କିଛି ବି କରେଇଦେବିନି। ତୁ ଏ ଘରୁ ଧକ୍କା ଖାଇ କେମିତି ଶୀଘ୍ର ବାହାରିବୁ, ସେ ବ୍ୟବସ୍ଥା ମୁଁ କରିଦେଉଛି।
ତମକୁ ଗୋଟେ ମୋର ପ୍ରଶ୍ନ ଅଛି। ଯେମିତି ମୋ ଦୀର୍ଘ ଜୀବନ କାମନା କରି କାଲି ତମେ ସାବିତ୍ରୀ ବ୍ରତ ପାଳନ କରିବ, ସେମିତି ତମ ଦୀର୍ଘ ଜୀବନ କାମନା କରି ମୁଁ କେଉଁ ବ୍ରତ ପାଳିବି?
ମୁଁ ଜାଣିବାରେ ସେମିତି କିଛି ବ୍ରତ ନାହିଁ।
ନାହିଁ କାହିଁକି? ସ୍ତ୍ରୀ ପାଇଁ ସ୍ୱାମୀ ଜୀବନଟା ଯେତିକି ଇମ୍ପୋର୍ଟାଣ୍ଟ, ସ୍ୱାମୀ ପାଇଁ ସ୍ତ୍ରୀ ଜୀବନଟା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ସ୍ୱାମୀ ପାଇଁ ଯଦି ସେମିତି କିଛି ସେପାରେଟ୍ ବ୍ରତ ନାହିଁ, ତାହେଲେ ଆମେ ଗୋଟେ କାମ କରିବା, କାଲିକା ବ୍ରତଟା ଆମେ ଏକାଠି ମିଶି ପାଳିବା।
ସକାଳୁ ପୂଜା ସରିବା ଯାଏଁ ନିର୍ଜଳା ଉପାସ, ଏମିତିକି ପାଣି ବି ଟିକେ ପିଇବନି। ପୂଜା ସରିବା ପରେ ପ୍ରସାଦ ଫଳ ଆଉ ଗଜାମୁଗ ଖାଇକି ସାରା ଦିନ କାଟିବାକୁ ପଡ଼ିବ। ତମେ ପାରିବନି।
ପାରିବିନି? ଚ୍ୟାଲେଞ୍ଜ ଦଉଛ ନା କ'ଣ? ଲଗାଅ ବେଟ। ଗୋପା, ଏଥର ମା ବି ସାବିତ୍ରୀ ବ୍ରତ ପାଳିବେ।
ହେଲେ ସେ ଉପବାସ ଭାଙ୍ଗିବେ କେମିତି? ବାପା କ'ଣ ଆସିବେ?
ନା, ବାପା ଆସିଲା ଭଳିଆ ମୋତେ ଲାଗୁନି। ତା ଛଡ଼ା ମା ତ ତାଙ୍କ ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି। କେବଳ ବିଶ୍ୱାସ ଆଉ ଆସ୍ଥା ଯୋଗୁଁ ସେ ବ୍ରତ ପାଳିବେ। ଏଇଟା ତାଙ୍କ ଇଚ୍ଛା, ଆଉ ତାଙ୍କ ଇଚ୍ଛାକୁ ସମ୍ମାନ ଦେବା ଆମ ସମସ୍ତଙ୍କ ଦାୟିତ୍ୱ।
କ'ଣ ହେଲା?
କିଛି ନାହିଁ। ହବ କ'ଣ?
କିଛି ଯଦି ନାହିଁ, ଏଠି ଠିଆ ହେଇଛୁ କାହିଁକି?
ଡାକିବାକୁ ଆସିଛି। ରାତି ବହୁତ ହେଲାଣି, ତମେ ଏଯାଏଁ ଖାଇନ। ଖାଇବ ଚାଲ।
ତୁ ବା କ'ଣ କାଲି ରାତି 4ଟାରେ ଉଠିବୁ, ଯାଉନୁ ଶୋଇବୁ।
ତମେ ଖାଇନ ପରା। ତମେ ନ ଖାଇଲେ ମତେ ନିଦ କେମିତି ଲାଗିବ ଯେ?
ମତେ ଭୋକ ନାହିଁ, ମୁଁ ଖାଇବିନି, ତୁ ଯା।
ଭୋକ କାହିଁକି ଲାଗିବନି? ଭୋକ ଠିକ୍ ଲାଗୁଥିବ। ତମେ ମୋ ଉପରେ ରାଗିକି ଖାଇବାକୁ ଯାଉନ। ଶୁଣ, ଠିକ୍ ଟାଇମ୍ରେ ଏମିତି ଖାଇବା ପିଇବା ନ କଲେ ପେଟ ଖରାପ ହେଇଯିବ। ନୂଆ ନୂଆ କିଛି ହବନି, କିନ୍ତୁ ପରେ ବହୁତ କଷ୍ଟ ହବ।
ମୋ ପାଖରେ ତୁ ଅଛୁ ନା, ଡକ୍ଟର ମିଲି, ଔଷଧ ଦେଇଦେବୁ, ଖାଇକି ଭଲ ହେଇଯିବି।
ଆଗ ରୋଗ କିଣିବ, ତାପରେ ଔଷଧ କିଣିବ। ତମର ଏସବୁ ଗୁଣ ମୋତେ ଜମା ଭଲ ଲାଗେନି। ଶୁଣ, ମୋ ଡାକ୍ତର ମଉସା କୁହନ୍ତି, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୂଳରୁ ଜଗିଲେ ତ ରୋଗ ଜମା ହବନି। ମୁଁ ତମ ସ୍ତ୍ରୀ, ଏ କଥା ସବୁ ଜାଣିବା ହେଉଛି ମୋ କାମ।
ତୁ ମୋର କ'ଣ ସେ କଥା ତତେ କେତେ ଥର ବୁଝେଇଲେ ତୁ ବୁଝିବୁ? ଶୁଣ ମିଲି, ଗୋଟେ ଝିଅ ହିସାବରେ ଦେଖିଲେ ତୁ ବହୁତ ଭଲ। ତୋ ଭଳି ଗୋଟେ ଭଲ ମନର ମଣିଷ ପାଇବା ଏ ଦୁନିଆରେ ବହୁତ କଷ୍ଟ। ମୋର ଯଦି କିଏ ଗୋଟେ ଭଲ ସାଙ୍ଗ ଅଛି ବୋଲି ପଚରାଯାଏ, ତାହେଲେ ମୁଁ ତୋ ନାଁ ହିଁ କହିବି। ଆଠୁ ଅଧିକ ତୁ କିଛି ଆଶା କରନି କି ତୋ ସୀମା ବାହାରକୁ ଯାଆନି। ମୋ କଥା ବୁଝିପାରିଲୁ ତ? ଏଥର ଯା।
ତମେ ଏମିତି ଭାବୁଛ, ମୁଁ ଭାବୁଛି ମୁଁ ତମ ସ୍ତ୍ରୀ। ତମେ ଖାଇବାକୁ ନ ଯିବା ଯାଏ ମୁଁ ଏଇଠି ଠିଆ ହେଇଥିବି, ମୁଁ କୁଆଡ଼େ ଯିବିନି।
ଏଇଠି ଏମିତି ଠିଆ ହେଇଥିବୁ ତ? ରାତି ପାଇଲା ପର୍ଯ୍ୟନ୍ତ ଏମିତି ଠିଆ ହେଇଥା।
ଇଏ କ'ଣ?
ରାତି ଖାଇବା। ତମକୁ ଖାଇବା ପାଇଁ ତଳକୁ ଡାକିଲି, ତମେ ଗଲନି, ସେଇଥିପାଇଁ ମୁଁ ଖାଇବାଟା ଏଇଠିକି ନେଇ ଆସିଲି। ଖାଇଦିଅ।
ନାଇଁ, ତୁ କ'ଣ ଗୋଟେ ଜୋକ? ଥରେ ଲାଗିବୁ ମାନେ ଆଉ ଛାଡ଼ିବୁନି। ଥରେ କହିଲି ନା ଆକୁ ଖାଇବିନି ବୋଲି, ନେଇକି ଯାଉଛୁ ନା ଫୋପାଡ଼ି ଦେବି? ଏବେ ହେଲା ତ, ଯା।
ଖାଇସାରିଲ ତ, ଏବେ ଚାଲୁନ ଶୋଇବ। ବେଶୀ ରାତି ଯାଏଁ ଚାହିଁକି ରହିଲେ ଦେହ ଖରାପ ହବ।
ମୋର ବେଶୀ ରାତି ଯାକେ ଚାହିଁବାର ଅଭ୍ୟାସ ଅଛି।
ଖରାପ ଅଭ୍ୟାସ।
ମିଲି, ତୁ ସୀମା ଟପି ଯାଉଛୁ। ଇଏ ପୁଣି କି ଡ୍ରାମା?
ଡ୍ରାମା ନୁହେଁ, ଏଇଟା ଚାଦର ଆଉ ତକିଆ। ଏଇଟା ତ ଖରା ଦିନ, ଛାତ ଉପରେ ଥଣ୍ଡା ଲାଗୁଛି। ତମେ ଯଦି ତଳକୁ ଶୋଇବାକୁ ନ ଯିବ ତାହେଲେ ଏଇଠି ଶୋଇପଡ଼। ରାତି 12ଟା ହେଲାଣି, ତମକୁ ଜଣା ପଡୁଛି ତ?
ଏବେ ପୁରୋହିତ ବସିବା ପାଇଁ ଗୋଟେ ପିଢ଼ା ବି ଦରକାର।
ଏ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉଲା, ପୁରୋହିତଙ୍କ ପିଡ଼ା ନେ।